ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶୁକ୍ରବାର। ଆଜି ସକାଳର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଖବର ମୋ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଆପଣମାନେ କେଉଁ ସବୁ ଜିଲ୍ଲାଗୁଡ଼ିକରୁ ଦେଖୁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ସାହାଯ୍ୟରେ ମତାମତ କରିବେ। ତ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତା ରକ୍ଷାବନ୍ଧନରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ସୂଚନାଯୋଗ୍ୟ ଯେ, ସୁଭଦ୍ରା ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା 1,88,000 ମହିଳା ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା କିସ୍ତି ପାଇନଥିଲେ। ଆଗାମୀ 2-3 ଦିନ ପରେ ସେମାନଙ୍କ ତାଲିକାକୁ ସମୀକ୍ଷା କରାଯିବ। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ସହାୟତା ରାଶି ପାଇବାକୁ ସୁଯୋଗ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବୁଧବାରଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିବା ବେଳେ 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି 8:30 ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସକାଳ 8:30ରୁ ଆସନ୍ତାକାଲି ଯାଏଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 25 ତାରିଖ ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କ ଶୋଷଣ। ଜାତୀୟ ସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ସେପଟେ କେତେବେଳେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି ତ କେତେବେଳେ ଲୋକଙ୍କ ସଂଯୋଗ କାଟି ଦିଆଯାଉଛି। ଏ ଭିତରେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ଏକ ସ୍ମାର୍ଟ ମାଡ଼ ଭଳି ଭଡ଼ା ହେଉଛି। ଉପଭୋକ୍ତାଙ୍କ ମାଳ ମାଳ ଅଭିଯୋଗକୁ ନେଇ ମହାସଂଘ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଗ୍ରାହକ ଓ ଅନୁଷ୍ଠାନଗୁଡ଼ିକଠାରୁ ଅଭିଯୋଗ ଓ ମତାମତ ଗ୍ରହଣ ପାଇଁ ନୋଟିସ୍ ଜାରି ହୋଇଛି। ହେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ ପବ୍ଲିକ ନୋଟିସ୍ ଜାରି ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ପରବର୍ତ୍ତୀ ଖବର, ବ୍ୟାଙ୍କ ଭଳି ଆପଣ ପୋଷ୍ଟ ଅଫିସରେ ମଧ୍ୟ ଆରଡି ଖାତା ଖୋଲିପାରିବେ। ପୋଷ୍ଟ ଅଫିସର ଆରଡି ଖାତାରେ ଜମା କରିବାର କୌଣସି ଲିମିଟ୍ ନାହିଁ। ପୋଷ୍ଟ ଅଫିସ ନିଜ ଗ୍ରାହକଙ୍କୁ ଆରଡି ଖାତାରେ 6.7 ପ୍ରତିଶତର ସୁଧ ଅଫର କରୁଛି। ପୋଷ୍ଟ ଅଫିସର ଆରଡି ଖାତାରେ 60 ମାସର ଅର୍ଥାତ୍ 5 ବର୍ଷରେ ମ୍ୟାଚୁଅର ହୋଇଥାଏ। ତେବେ ଏହାର ଆରଡି ସ୍କିମ୍ରେ ପ୍ରତି ମାସରେ ଯଦି ଆପଣ 2600 ଟଙ୍କା ଜମା କରୁଛନ୍ତି, ତେବେ ଏହା 60 ମାସ ପରେ ସମୁଦାୟ 1,85,556 ଟଙ୍କା ମିଳିବ। ମାସିକ 2600 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କର 60 ମାସରେ ସମୁଦାୟ ମୂଲ୍ୟ 1,56,000 ଟଙ୍କା ହେଉଛି। ଏଥିରେ ଆପଣଙ୍କୁ ସୁଧ 29,556 ଟଙ୍କା ମିଳିବ। ତେବେ ବିଳମ୍ବ ନକରି ଏହି ଟଙ୍କାକୁ ପୋଷ୍ଟ ଅଫିସରେ ନେଇ ଡିପୋଜିଟ୍ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ 20 ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। କିଏ ଛୋଟ ଦୋକାନ କରିଛି ତ ଆଉ କିଏ ଟେଲର ମେସିନ୍ଟିଏ କିଣି ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନରୁ ହିଁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଡ୍ୟାମର ଚାରିଟି ଗେଟ୍। ଏବେ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ।
ବାମ ପାର୍ଶ୍ୱର ପାଞ୍ଚଟି ଓ ଡାହାଣ ପାର୍ଶ୍ୱର ତିନିଟି ସୁଇସ୍ ଗେଟ୍ ଖୋଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି 26 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଝି ଆକାଶରେ ଉଭେଇଗଲା ବିମାନ। ଯାତ୍ରୀଙ୍କୁ ନେଇ ଉଡ଼ାଣ କରିଥିବା ବେଳେ ଆକାଶରେ ବିମାନ କୁଆଡ଼େ ଉଭାନ ହୋଇଯାଇଛି। ଏଭଳି ଏକ ଖବର ଏବଂ ଛାତିକୁ ଦୋହଲାଇ ଦେଲା ଭଳି ଖବର ଆସୁଛି ରୁଷରୁ, ଯେଉଁଠି ଏକ ଯାତ୍ରୀବାହୀ ବିମାନକୁ ନେଇ ଅଶୁଭ ଖବର ଆସୁଛି। ତେବେ 50 ଜଣଙ୍କୁ ନେଇ ଉଡ଼ାଣ କରିଥିବା ବିମାନ କୁଆଡ଼େ ଗ୍ୟାପ୍ ହୋଇଯାଇଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ବିମାନରେ ମୋଟ 44 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 5 ଜଣ ଶିଶୁ ରହିଥିଲେ ଏବଂ 6 ଜଣ କ୍ରିଉ ମେମ୍ବର ରହିଥିଲେ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରିବା ସମୟରେ ଆମେ ପ୍ରାୟତଃ ଏପରି ଭୁଲ କରୁ, ଯାହା ଯୋଗୁଁ ଆମର ପର୍ସନାଲ ଡାଟା ସାଇବର ଅପରାଧୀଙ୍କ ହାତରେ ପଡ଼ିଯାଏ। ସାଇବର ଅପରାଧୀମାନେ ଏହି ସୂଚନା ମାଧ୍ୟମରେ ଆପଣଙ୍କୁ ଫସାଇ ଆପଣଙ୍କ ସହିତ ଏକ ବଡ଼ ଠକେଇ କରିପାରନ୍ତି। ଏହାକୁ ଏଡ଼ାଇବା ପାଇଁ National Cyber Crime Reporting Portal ଲୋକଙ୍କୁ ଏକ ପରାମର୍ଶ ଜାରି କରିଛି। ଏହା ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନକଲି ଜବ୍ କାର୍ଡ଼ ହାତେଇବାର ଓଡ଼ିଶା ଦ୍ୱିତୀୟ। ସାମ୍ନାକୁ ଆସିଲା ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ବିହାର ପ୍ରଥମରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ଆସାମ ଏବଂ ଚତୁର୍ଥରେ ଛତିଶଗଡ଼ ରହିଛି। ଓଡ଼ିଶାରେ 66 ଲକ୍ଷରୁ ଅଧିକ ଜବ୍ କାର୍ଡ଼ ପାଇଛନ୍ତି। ସେଥିରୁ 43 ଲକ୍ଷ ଆକ୍ଟିଭ୍ ଅଛି। ତେବେ ମନରେଗା ଯୋଜନାର ଖୋଲାତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡ଼ରେ ଓଡ଼ିଶା ଦ୍ୱିତୀୟ ରହିଛି। ତାଲିକାରେ 1 ନମ୍ବରରେ ବିହାର ରହିଛି। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। ସେହିପରି 1 ନମ୍ବରରେ ଥିବା ବିହାରରୁ 8111 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆର ଅମୁର ଅଞ୍ଚଳରେ ଆଙ୍ଗାରା ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 49 ଜଣ ଯାତ୍ରୀ ଥିଲେ। ରୁଷ ସେନା ଭଗ୍ନାବଶେଷ ପାଇଛି, ଯାହାପରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। କିଛି ଘଣ୍ଟା ପୂର୍ବରୁ ଏହି ବିମାନ ଉଡ଼ାରରୁ ନିଖୋଜ ହୋଇଯାଇଥିଲା। ବିମାନ ଦୁର୍ଘଟଣାରେ ସମସ୍ତ 39 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସମାଚାର ଏଜେନ୍ସି TASS ଅନୁଯାୟୀ N24 code ସହିତ ପରିଚାଳିତ ଏହି ବିମାନରେ 5 ଜଣ ପିଲା ସମେତ 43 ଜଣ ଯାତ୍ରୀ ଥିଲେ। ବିମାନରେ 6 ଜଣ କ୍ରୁ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିମାନଟି ତିଣ୍ଡା ବିମାନବନ୍ଦରରେ ଅବତରଣ କରିଥିବାର, କିନ୍ତୁ ପ୍ରଥମ ପ୍ରୟାସରେ ଏହା ବିଫଳ ହୋଇଥିଲା। ତାପରେ ପାଇଲଟ ପୁଣି ଥରେ ଅବତରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିମାନଟି 15 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ବାଂଲାଦେଶୀ ଶରଣାର୍ଥୀଙ୍କ ପାଇଁ ବଡ଼ ଉପହାର। 6 ଦଶନ୍ଧି ପରେ 2196 ବାଂଲାଦେଶୀ ଶରଣାର୍ଥୀ ପରିବାରକୁ ମିଳିବ ଜମିର ମାଲିକାନା ଅଧିକାର। ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଶରଣାର୍ଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଦେଇଛି। ପୂର୍ବ ପାକିସ୍ତାନରୁ ବିସ୍ଥାପିତ 2196 ଶରଣାର୍ଥୀ ପରିବାର ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପିଲିଭିଟ ଜିଲ୍ଲାର 25ଟି ଗାଁରେ ବସତି ସ୍ଥାପନ କରିଥିବା ଏହି ପରିବାରଗୁଡ଼ିକୁ ଜମିର ମାଲିକାନା ଅଧିକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସତ୍ୟତମ ନିର୍ଦ୍ଦେଶ ପରେ ଏହି ପରିବାରଗୁଡ଼ିକର ଦଶନ୍ଧି ପୁରୁଣା ଦାବି ଏବେ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ଏହି ପଦବୀର ଦାୟିତ୍ୱ କିଏ ପାଇପାରିବ, ସେ ନେଇ ଆଲୋଚନା ଜୋର ଧରିଛି।
ଆଲୋଚନାରେ ଅନେକ ନାମ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କ ନାମ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ତାଲିକାରେ କେନ୍ଦ୍ରମନ୍ତ୍ରୀ ଏବଂ ଜେଡିୟୁ ନେତା ରାମନାଥ ଠାକୁରଙ୍କ ନାମ ଶୀର୍ଷରେ ଅଛି। ତଥାପି ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ସୂତ୍ରଗୁଡ଼ିକ ରାମନାଥ ଠାକୁରଙ୍କ ନାମକୁ କେବଳ କଳ୍ପନା ଜଳ୍ପନା ବୋଲି ଭାବୁଛନ୍ତି। ସୂତ୍ରଗୁଡ଼ିକ କହୁଛନ୍ତି ଯେ ପରବର୍ତ୍ତୀ ଉପରାଷ୍ଟ୍ରପତି ଭାରତୀୟ ଜନତା ପାର୍ଟିରୁ ହେବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ କେଦାରନାଥ ପର୍ଯ୍ୟନ୍ତ 7 କିମି ଲମ୍ବା ସୁଡ଼ଙ୍ଗ ନିର୍ମାଣର ପ୍ରସ୍ତୁତି ଚଳାଇଛି। ଏହା ହେଲେ ଆଗାମୀ 4-5 ବର୍ଷରେ କେଦାରନାଥ ମନ୍ଦିରକୁ ଯିବାର ଦୁଇଟି ମାର୍ଗ ଖୋଲିଯିବ। ତନ୍ମଧ୍ୟରୁ ଗୋଟିଏ ରାସ୍ତା ସବୁ ପାଣିପାଗରେ ଶ୍ରଦ୍ଧାଳୁଙ୍କୁ ସିଧା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବ। ବର୍ତ୍ତମାନ ଗୌରୀକୁଣ୍ଡରୁ ରାମବାଡ଼ା ଲିଚୋଲିଂ ହୋଇ କେଦାରଧାମ ପର୍ଯ୍ୟନ୍ତ ପାଞ୍ଚତଲା ମାର୍ଗ 16 କିମି ଲମ୍ବା ଅଛି। ସୁଡ଼ଙ୍ଗ ନିର୍ମାଣ ପରେ ଏହାର ଦୂରତା 5 କିମି ହୋଇଯିବ। 2013 ଓ 2024 ଜୁଲାଇର ଦୁର୍ଘଟଣାରୁ ଶିକ୍ଷା ପାଇ କେନ୍ଦ୍ର ସରକାର କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ନୂଆ ସୁରକ୍ଷିତ ରାସ୍ତା ନିର୍ମାଣର ଯୋଜନା ଉପରେ କାମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ଏକ ସ୍ପଷ୍ଟ ଲଘୁଚାପର ରୂପ ନେବ ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଅତି ପ୍ରବଳ ବର୍ଷା ନେଇ ଆଜି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କୁ ଅକଳରେ ପକାଇବା ପାଇଁ ପ୍ରଦେଶ କଂଗ୍ରେସ ଯଥା ସମ୍ଭବ ତାହାର କାର୍ଯ୍ୟରେ ଲାଗିଯାଇଛି। ଗୋଟିଏ ପଟେ କଂଗ୍ରେସ ତାହାର ଦବଦବା ଦେଖାଇବାକୁ ଚାହୁଁଥିବା ବେଳେ ବିଲେଇ କପାଳକୁ ଶିକା ଛିଣ୍ଡି ଯାଇଛି। ଅର୍ଥାତ୍ ଗତ କିଛି ମାସ ଧରି ବିଜେପି ସରକାର ଗୋଟିଏ ପରେ ଗୋଟିଏ ବଦନାମ ହେବାରେ ଲାଗିଛି। କେତେବେଳେ ପୁରୀରେ ଦଳାଚକଟା ହେଉ କିମ୍ବା ବାଲେଶ୍ୱରରେ ଛାତ୍ରୀ ମୃତ୍ୟୁ। ପରବର୍ତ୍ତୀ ଖବର, ରାତିରେ ଘରକୁ ଫେରୁଥିବା ବେଳେ ବାଇକ୍ରେ ତେଲ ସରିଗଲା। ପେଟ୍ରୋଲ ପମ୍ପ ଯାଇ ତେଲ ମାଗିବାରୁ ବୋତଲରେ ପେଟ୍ରୋଲ ଦେଇ ହେବନି ବୋଲି କୁହାଗଲା। ଘାଟି ରାସ୍ତାରେ ବାଇକ୍ ରଖି ଘରକୁ କେମିତି ଯିବେ? ବାଧ୍ୟ ହୋଇ ପିକଅପ୍ ଭ୍ୟାନ୍ ଭଡ଼ା କରି ସେଥିରେ ବାଇକ୍ ଲଦି ତେଲ ଟାଙ୍କି ଯାଏଁ ଆଣିଲେ। ପିକଅପ୍ ଉପରେ ଚଢ଼ି ପମ୍ପ କର୍ମଚାରୀ ପେଟ୍ରୋଲ ପକାଇବା ପରେ ବାଇକ୍ ଷ୍ଟାର୍ଟ କରି ଘରକୁ ଗଲେ ବାଇକ୍ ଚାଳକ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ପରବର୍ତ୍ତୀ ଖବର, ନାରୀ ନ୍ୟାୟ ପାଇଁ ଲଢ଼ିବ ନାରୀ ନ୍ୟାୟ ବାହିନୀ ଆପ୍। ବାରମ୍ବାର ନାରୀ ଅତ୍ୟାଚାର ଉପରେ ଲାଗିବ ରୋକ। ନାରୀଙ୍କୁ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ନାରୀ ନ୍ୟାୟ ସ୍ୱତଃ ଓଡ଼ିଶାରେ ଜାଗି ଉଠୁ। ସମାଜରେ ମହିଳା ଆଉ ଶୋଷିତ ହେବନି। ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ନ୍ୟାୟ ଦେବା ଲାଗି 14 ବର୍ଷ କଷ୍ଟ କରିବାକୁ ପଡ଼ିଥିଲା। ତଥାପି ସେ ନ୍ୟାୟ ଦେଇଥିଲେ। ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ରାଜ୍ୟ କଂଗ୍ରେସ ସମସ୍ତ ଶକ୍ତି ନାରୀ ନ୍ୟାୟ ପାଇଁ ସମର୍ପିତ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ନକଲି ଚାଷୀଙ୍କୁ ଧରିବା ପାଇଁ ସରକାରଙ୍କ ଏକ ବଡ଼ ଯୋଜନା କରିଛନ୍ତି। ଚଳିତ ବର୍ଷ ହେବ ଫାର୍ମର eKYC। କୃଷକମାନେ ପଞ୍ଜୀକରଣ ଆଧାର କାର୍ଡ଼ ସହିତ ସମସ୍ତ ଡକୁମେଣ୍ଟ ପ୍ରଦାନ କରିବେ। ଏହିସବୁ ଡକୁମେଣ୍ଟ ଅଫିସିଆଲ ସାଇଟ୍ରେ ହେବ। କିଏ ପ୍ରକୃତ ଚାଷୀ ଆଉ କିଏ ନକଲି ଚାଷୀ ଧରାପଡ଼ିବେ। ଭାଗ ଚାଷୀମାନେ ଧାନ ବିକିପାରିବେ। ସେମାନେ ଯାହା ଜମିରେ ଚାଷ କରୁଥିବେ, ସେହି ଜମି ମାଲିକମାନେ ଲିଖିତ ଭାବରେ ଦେବେ। ଏଥିରେ ଜମି ମାଲିକଙ୍କର କୌଣସି ଅସୁବିଧା ହେବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ପ୍ରେସମିଟ୍ ଜରିଆରେ କହିଛନ୍ତି। ତ ଆପଣମାନେ କିଛି ସମୟ ଭିତରେ 20ଟି ଖବର ବିଷୟରେ ଜାଣିପାରିଲେ। ଆପଣମାନଙ୍କୁ କେଉଁ ଖବରଟି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଆପଣମାନେ କେଉଁ ସବୁ ଜିଲ୍ଲା ଗୁଡ଼ିକରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଖବର ମୋ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।